ପବିତ୍ର ହନୁମାନ ଜୟନ୍ତୀ ବହୁତ ଧୁମଧାମରେ ପାଳନ କରାଯାଏ ଏବଂ ଦିନ ହନୁମାନ ଜୟନ୍ତୀର ଦିନକ ପୂର୍ବରୁ ସମ୍ବଲପୁରରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ପ୍ରତିବର୍ଷ ବାହାରେ। ଗତକାଲି ବାଇକ୍ ର୍ୟାଲି ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ବାଇକ୍ ର୍ୟାଲି ଯାଉଥିବା ସମୟରେ ମୋତିଝରଣଠାରେ ଯେଭଳି ଭାବରେ ଆମର ହନୁମାନ ଭକ୍ତମାନଙ୍କ ଉପରେ ଅତର୍କିତ ଯୋଜନାବଦ୍ଧ ହିସାବରେ ଆକ୍ରମଣ କରାଗଲା, ସେଥିରେ ବହୁ ହନୁମାନ ଭକ୍ତମାନେ ଆହତ ହେଲେ। ଶହ ଶହ ଗାଡ଼ି ସେଠି ପଡ଼ି ରହିଲା, ଗାଡ଼ିର ଆତାପତା ମିଳୁନାହିଁ। ଏବଂ ସେ ଭିତରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯିଏକି କାର୍ଯ୍ୟକାରୀ ସଭାପତି ଶ୍ରୀ ଦାମୋଦର କର ଗୁରୁତର ଭାବରେ ଆହତ ହେଇକରି ବର୍ତ୍ତମାନ ସମ୍ବଲପୁର ବିକାଶ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ଅବସ୍ଥା ଗୁରୁତର ଅଛି। ଆମେ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛୁ, କାରଣ ଗତ ବର୍ଷ ମଧ୍ୟ ସେହି ସ୍ଥାନରେ, ଗତକାଲି ଯେଉଁ ଜାଗାରେ ହେଲା, ଗତ ବର୍ଷ ବାଇକ୍ ଶୋଭାଯାତ୍ରା ଯିବା ସମୟରେ ସେହି ସ୍ଥାନରେ ଏଭଳି ଘଟଣା ଘଟିଥିଲା ଛୋଟିଆ ଆକାରରେ, ଯେଉଁଟାକି ସେଠି ସମାଧାନ ହେଇପାରିଥିଲା। କିନ୍ତୁ ଗତକାଲି ଯାହା ଘଟିଲା ତାହା ସମ୍ବଲପୁର ଇତିହାସ ପାଇଁ ଗୋଟେ କଳଙ୍କ ସୃଷ୍ଟି ହେଲା। କେବେ ହେଇନଥିଲା ଯେଉଁଟାକି ଏଭଳି ଭାବରେ ହନୁମାନ ଭକ୍ତମାନଙ୍କ, ରାମ ଭକ୍ତମାନଙ୍କ ଉପରେ ଆକ୍ରମଣ ହେବାଟା। ଆଉ ଇଏ ଯେଉଁ ଯୋଜନାବଦ୍ଧ ଭାବରେ ଆମେ କହୁଛୁ, ନିଶ୍ଚିତ ଭାବରେ ଗତ ବର୍ଷ ପର୍ଯ୍ୟନ୍ତ ଯେଭଳି ଭାବରେ ସେଠି ପୋଲିସ ସୁରକ୍ଷା ଦିଆଯାଉଥିଲା, ଚଳିତ ବର୍ଷ ସେଭଳି ସୁରକ୍ଷା ବ୍ୟବସ୍ଥା ନଥିଲା ବୋଲି ଯେଉଁମାନେ ସେ ସ୍ଥାନରେ ଥିଲେ, ଆମର ପ୍ରତ୍ୟକ୍ଷଦର୍ଶୀମାନେ ଅନୁଭବ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ସମ୍ବଲପୁର ପାଇଁ ଗୋଟେ ଚିନ୍ତାର ବିଷୟ, ସମ୍ବେଦନଶୀଳ ବିଷୟ। ଆଜି ଆମେ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଯେଉଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଯେଉଁ ଆହ୍ୱାନ ଦେଇଛନ୍ତି ଯେ ସମ୍ବଲପୁରରେ ବନ୍ଦ, ସମସ୍ତ ଦୋକାନ ବଜାର ବନ୍ଦ କରିକିରି ଆସନ୍ତାକାଲି ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଯେଉଁ ଆହ୍ୱାନ କରିଛନ୍ତି, ଆମେ ତାକୁ ସମର୍ଥନ କରୁଛୁ। ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଯିଏକି ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଆମର ଜିଲ୍ଲା ସଭାପତି ସାଙ୍ଗରେ ଆଲୋଚନା କରିଛନ୍ତି, ଯେଉଁଟାକି ଏକ ବିଧାୟକ ଦଳ ପ୍ରତିନିଧି ଦଳ ସେ ଆସି ଗ୍ରାଉଣ୍ଡରୁ ପ୍ରକୃତ ଜିନିଷ ଆସି ବୁଲିକି ଯିବା ପାଇଁ ତାର ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି।
କାହାକୁ ଦାୟୀ କରିବେ ଆପଣ ଏଥିପାଇଁ? କାହାକୁ ଦାୟୀ କରିବେ?
ତେଣୁ ନିଶ୍ଚିତ ଭାବରେ ଏଠି ଏଇ ଯେଉଁ ଘଟଣା ଘଟିଲା, ଜିଲ୍ଲା ପ୍ରଶାସନର ଅପାରଗତା କାରଣରୁ ହିଁ ନିଶ୍ଚିତ ଭାବରେ ଆଜି ସେ ଜାଗାରେ ସେ ପ୍ରକାର ସୁରକ୍ଷା ବ୍ୟବସ୍ଥା ଥାନ୍ତା, ଆଜି ଏଭଳି ହେଇନଥାନ୍ତା। ସେଥିରେ ଆମେ କହିବା ଆମର ହନୁମାନ ଭକ୍ତରେ ପୋଲିସ ମାନେ ମଧ୍ୟ ସେଥିରେ ଆକ୍ରମଣ ଶିକାର ହେଇଛନ୍ତି, ଅନେକ ପୋଲିସ ଆହତ ହେଇଛନ୍ତି। ତେଣୁ ଆଗରୁ ଯଦି ପ୍ରତିକାର ଠିକ୍ ହେଇଥାନ୍ତା, ଆଜି ଗୋଇନ୍ଦା ବିଭାଗ କୁଆଡ଼େ ଗଲା? ଗୋଇନ୍ଦା ବିଭାଗ ଯଦି ସେ ଜାଗାରେ ଏଭଳି ଘଟଣା ଘଟିବାର ସୁରାଗ ଯଦି ପାଇପାରିଲା ନାହିଁ, ସେଠି ଯଦି ଯୋଜନାମୂଳକ ଭାବରେ ଆକ୍ରମଣ କରିବା ପାଇଁ ରଖିଛନ୍ତି, ତ ନିଶ୍ଚିତ ଭାବରେ ଗୋଇନ୍ଦା ବିଭାଗ ବି ଫେଲ୍ ହେଇଥିବ। ତ ଇଏ ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ବିଷୟ ଅଛି। ଏହାକୁ ଆଗାମୀ ଦିନରେ ଆମେ ଦଳର ନେତୃମଣ୍ଡଳୀ, ଯେଉଁଟାକି ଆମ ରାଜ୍ୟ ସଭାପତି ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏସବୁ ଆଲୋଚନା କରି ଆଗାମୀ ଦିନରେ ପୁଣି। କିନ୍ତୁ ନିଶ୍ଚିତ ଭାବରେ ସେ ଜାଗାରେ ମୁଁ ଆଗରୁ କହିସାରିଲିଣି, ଗତ ବର୍ଷ ମଧ୍ୟ ସେଠି ସେଭଳିଆ କିଛି ଅଘଟଣ ଘଟୁଥିଲା, ଯେଉଁଟାକି ସେଠି ବନ୍ଦ ହେଇଯାଇଥିଲା, ସରିଯାଇଥିଲା। ତ ଯଦି ସେ ଜାଗାରେ ଘଟଣା ଘଟେ, ତ ତାହେଲେ ସେ ଜାଗାରେ ସେ ପ୍ରକାର ପ୍ରତିକାର ବ୍ୟବସ୍ଥା ବି କରିବାର ଦାୟିତ୍ୱ କାହାର? ତ ସେ ଦାୟିତ୍ୱରୁ ହେଇପାରିନାହିଁ। ଗୋଇନ୍ଦା ଫେଲ୍, ସମ୍ପୂର୍ଣ୍ଣ ଭାବରେ ଫେଲ୍। ଆଜି ଆମେ ତ ଆମର ତାମାନେ ଖାଲି ହନୁମାନ ଭକ୍ତ ନୁହେଁ, ପୋଲିସ ମାନେ ମଧ୍ୟ ଆକ୍ରମଣ ଶିକାର ହେଇଛନ୍ତି, ପୋଲିସ ମାନେ ମଧ୍ୟ ଅନେକ ଖଣ୍ଡିଆ ଖାବର ହେଇଛନ୍ତି। ତ ଆଗରୁ ଯେଉଁ ପ୍ରତିକାର କରିବା କଥା, ସେ ପ୍ରତିକାର ବ୍ୟବସ୍ଥା ହେଇଥିଲେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
କାଲି ଯେନ୍ ଘଟଣାଟେ ଘଟିଛେ, ଘଟଣାକେ ଆମେ ଘୋର ନିନ୍ଦା କରୁଛୁ। ଦୁଃଖଦାୟକ ଘଟଣାଟା। ଆଉ ହେନ୍ତା ଲାଗୁଛି ଘଟଣାକୁ ଦେଖିକରି କିଛି ଯୋଜନାବଦ୍ଧ ଭାବେ ଏଇ ଘଟଣାଟା ଘଟିଛେ। ମୋତେ ତ ହେନ୍ତା ଲାଗୁଛେ। ଆଉ କିଛି ବଡ଼ ଧରଣର କାଲି ଯଦି ପୋଲିସର ଅଫିସର ମାନେ, ପୋଲିସ ଯଦି କାଲି ମାଡ଼ ନାଇଁ ଖାଇଥିତେ, ସେମାନଙ୍କ ଉପରେ ଯଦି ପଥର ନାଇଁ ଫିକିଥିତେ ବୋଲେ ଗତକାଲି ନିଶ୍ଚିତ ଭାବରେ ପୋଲିସ ଯଦି ଆକବର ନାଇଁ ଥିତେ ବୋଲେ ଆଉ ବହୁତ ଆମ ରାମ ଭକ୍ତ ଯେ ଗୋଟେ ବଜରଙ୍ଗବଲି ଭକ୍ତ ବୋଲେ ଯେ ଭାଇମାନେ ମୋଟର ସାଇକେଲ ନେଇକରି ସେନେ ଯେନ୍ ବାଇକ୍ ର୍ୟାଲିରେ ଥିଲେ, ଆଉ ବହୁତ ଲୋକ ଇଞ୍ଜର୍ଡ ହେଇକରି ଗୋଟେ ଏକଦମ ଗୋଟେ ଖରାପ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିତା। ଆପଣ ଦେଖୁନ୍, ପୋଲିସ ପ୍ରଶାସନର କମ୍ ବେଶୀ ଲୋକ ଥାଇ କରି ବି ସେ ଜାଗାରେ ଯେନ୍ ହିସାବରେ ରାମ ଭକ୍ତ ଭାଇମାନଙ୍କୁ ଆକ୍ରମଣ କରିଛନ୍ ଯୋଜନାବଦ୍ଧ ଭାବେ।
ମୋତି ଜେରା ତ ଯାହା ଗଣ୍ଡଗୋଳ ହେଇଛେ ହେଇଛେ, ଆପଣ ଜାଣିଥିବେ, ଗଲା ଥର ବି ସେଇ ଜାଗାରେ ଗଣ୍ଡଗୋଳ ହେଇଥିଲା। ଯେତେବେଳେ ପିଲାମାନେ ପଳେଇଛନ୍ ଦୌଡ଼ିକରି, ଭୂତାପଡ଼ାରେ ଫେର ଥରେ ଛେକିଛନ୍ ସେମାନଙ୍କୁ। ମାନେ କେତେ ଯୋଜନା, 2 ମିନିଟ୍ ଭିତରେ ସେମାନେ ପ୍ରସ୍ତୁତି ହେଇକରି ତଲୱାର ଖଣ୍ଡା ଧରିକରି, ସେମାନେ ବେସବଲ ବାଡ଼ି ଧରିକରି, ହକି ଷ୍ଟିକ୍ ଧରିକରି ଆସିକରି ଛକେ ଛେକିକରି ପିଲାମାନଙ୍କୁ ପିଟବାଟା, ଯେନ୍ ପିଲାମାନେ ପଲଉଛନ୍ ସେ ପିଲାମାନଙ୍କୁ ପିଟୁଛନ୍। ତାର ବାହାରେ ବାହାରେ ଯେତେବେଳେ ପିଲାମାନେ ଧରିକି ରାମ ମନ୍ଦିରକୁ ଯାଇଛନ୍, ରାମ ମନ୍ଦିରକୁ ସମସ୍ତେ ଠୁଲ ହେଇଛନ୍, 500 700 ପିଲାମାନେ ଯେନ୍ ସମୟରେ ଜମା ହେଇଛନ୍, ଗୋଟେ ଗୋଟେ କରି ବାହାରିଲା ପରେ ସେମାନଙ୍କୁ ସେମାନେ ଫେର ଆକ୍ରମଣ କରିଛନ୍ ଓଷା ଟୁରିଷ୍ଟ ପାଖେ, ଜେଲା ସ୍କୁଲ ପାଖେ। ତ ଆପଣ ଅନୁମାନ କରିପାରନ୍ ଏଇ ଯୋଜନା କେତେ ଯୋଜନାବଦ୍ଧ ଭାବେ ଏଇ କାର୍ଯ୍ୟକ୍ରମକୁ ନେଇଛନ୍। ଏଠି ନିଶ୍ଚିତ ଭାବରେ ତଦନ୍ତ ହେବାର କଥା ଯେ କେନ୍ ମାନେ ଏ ଭିତରେ ଅନ୍ତର୍ଭୁକ୍ତ ଅଛନ୍ ସେମାନେ। ଆଉ ନିଶ୍ଚିତ ଭାବରେ ଏଇଟା ଯଦି ତଦନ୍ତ ଠିକ କରି ହଉଛେ, ଆଉ ପୋଲିସ ପ୍ରଶାସନ ବି ସତର୍କ ହେବାର କଥା। ସେମାନେ ନିଜେ ବି ମାଡ଼ ଖାଇଛନ୍, ପୋଲିସ ପ୍ରଶାସନ ବି ମାଡ଼ ଖାଇଛନ୍, ତ ସେମାନେ ବି ଏ କାର୍ଯ୍ୟ ଏ କାମକୁ କେମିତି କରି ସଠିକ ରୂପେ ସେମାନେ ତଦନ୍ତ କରବାର କଥା, ସେଟା ସେମାନଙ୍କର ଦାୟିତ୍ୱ।
ପଦକ୍ଷେପ କଣ
ଏ ଘଟଣା ନିଶ୍ଚିତ ଭାବରେ ବାରମ୍ବାର ଏ ଘଟଣା ମାନେ ସେଇ ସେଇ ଜାଗାରେ ଘଟୁଛେ। ତଥା ହନୁମାନ ଜୟନ୍ତୀ କମିଟି ଆମେ ବାରମ୍ବାର ପ୍ରଶାସନକୁ ଗୋଟେ ବର୍ଷ ଭିତରେ 20 ଥର କି 25 ଥର ବୁଝେଇଛୁ ଆମେ।
କଣ ପଦକ୍ଷେପ ଗ୍ରହଣ କରାଯିବ ଆପଣଙ୍କ ତରଫରୁ କାଲି ହନୁମାନ ଜୟନ୍ତୀ?
ଆଜ୍ଞା ଦେଖୁନ୍, ଆଜି ହନୁମାନ ଜୟନ୍ତୀ କମିଟି ଯେନ୍ଟା ବନ୍ଦ ଡାକରା ଦେଇଛନ୍, ସେଟାকে ଆମେ ଭାରତୀୟ ଜନତା ପାର୍ଟି ପୁରା ସମର୍ଥନ କରୁଛୁ। ହୁଏତ ଆଜି ସନ୍ଧ୍ୟାରେ ହଉ ଆମେ କମିଟି ବସମୁ। କାଲି ଆମେ ମୋ ଜିଲ୍ଲା ସଭାପତି ହିସାବରେ ମୋ ଦାୟିତ୍ୱ ଥିଲା ଏଇ ପରିସ୍ଥିତିକୁ ରାଜ୍ୟ କମିଟିକୁ ଜଣାବାର ଲାଗି, ଆମର କେନ୍ଦ୍ରୀୟ ନେତୃତ୍ୱକୁ ଜଣାବାର ଲାଗି, ଆଉ ରାଜ୍ୟ ନେତୃତ୍ୱକୁ ମୁଇଁ ଆମର ସେ ଏଇ ବିଷୟବସ୍ତୁ ସବୁ ଜଣେଇ ଦେଇଛେ। ଆମର ମାନ୍ୟବର ରାଜ୍ୟ ସଭାପତି ଆମ ସମସ୍ତଙ୍କ ସାଙ୍ଗେ କଥା ବି ହେଇଛନ୍। ହୁଏତ ଦିନେ ଦୁଇ ଦିନ ଭିତରେ ଭାରତୀୟ ଜନତା ପାର୍ଟିର କିଛି ନେତୃତ୍ୱ ଏଇ ଜାଗାରେ ଆସି ବି ପାରନ୍। ତାର ସାଙ୍ଗେ ଆମର କେନ୍ଦ୍ରୀୟ ଆମ ନେତୃତ୍ୱ ଯେନ୍ ଅଛନ୍ ଦେବେନ୍ଦ୍ର ପ୍ରଧାନଜୀ, ସେ ବି କାଲି ଦୁଇଥର କଥାବାର୍ତ୍ତା ହେଇଛନ୍। ସମସ୍ତେ ଦୁଃଖିତ କି ହେନ୍ତା ଘଟଣା ଘଟବାଟା ଯେ ଆମେ ଯେତେ ନିନ୍ଦା କରୁଛୁ, ଯେତେ ଆମେ ଘୋର ନିନ୍ଦା କରୁଛୁ, ଯେତେ ଆମେ କହମା ହେତିକି କମ୍ ହେ।
ସାର୍, ଏସପି ଆଜି ଦେଇଥିଲେ ବାଇଟ୍ ଯେ ଆପଣମାନେ ପ୍ରୋଭୋକେସନ କରିଛନ୍, ଆପଣଙ୍କ ଟିମ୍ରେ କଣ୍ଟ୍ରୋଲ ନାଇଁ ଥାଇ, ଯାହାର ଏସପି କହିଛନ୍।
ମାନେ ହଁ, ହେଇପାରେ, ସେଟା ତାର ଧାରଣା ହେଇପାରେ। ସେ ଭିତରେ ଆମର କହିବାର ଲାଗି କିଛି ନାଇଁ ନ।
ନାଇଁ, ଆପଣ କାଲି କହିଥିଲେ।
ଶୁଣୁନ୍, ସେ ପୋଲିସ ପ୍ରଶାସନ କାଣା ହଉଛେ ତାର ଉପରେ ଆମର କିଛି କହିବାର ନାଇଁ ନ। ସମସ୍ତେ ନିଜ ନିଜ ବଚବାର ବାଟ ଖୋଜୁଛନ୍। ସମସ୍ତେ ଜାଣୁଛୁ ଆମେ ସେ ଜାଗାରେ ପୁରା ଶାନ୍ତିପ୍ରିୟ ଭାବେ ଯାଉଥିଲା ସେତେବେଳେ ପ୍ରଶାସନ ସମସ୍ତଙ୍କର ପାଖେ ମାନେ ଫଟୋ ମାନେ ଅଛେ, ଭିଡ଼ିଓ ଭାଇରାଲ ହେଇଛେ, ଫେସବୁକରେ ଅଛେ, ସବୁ ଜାଗାରେ ଅଛେ। ପୁରା ଘର ଉପରୁ ପଥର ଫିକୁଛନ୍, ପୁରା ଦହ ଦହ ଦିଶୁଛେ ସେ ଜାଗାରୁ ପଥର ଫିକୁଛନ୍ ବୋଲିକରି। ଆଉ ଯେହେତୁ ହନୁମାନ ଜୟନ୍ତୀ କମିଟିର କାର୍ଯ୍ୟକର୍ତ୍ତା ମାନେ ଯାଇକରି ପୋଲିସ ପ୍ରଶାସନକୁ ଦିନେ ଦୁଇ ଦିନ ଆଗେ ଯାଇକରି ପିସ୍ କମିଟିରେ ଜଣେଇ ଦେଇଛନ୍, ଆଜ୍ଞା ଗଲା ତ ସେ ଜାଗାରେ ଗଣ୍ଡଗୋଳ ହେଇଥିଲା, ଆପଣଙ୍କର ଦାୟିତ୍ୱ ଅଛି ପ୍ରଶାସନ କେତିକରି ସୁଚାରୁ ରୂପେ ଆପଣ ନେବେ ବୋଲିକରି, କିନ୍ତୁ ସେ ନେଇଥିଲେ ପ୍ରଶାସନକୁ।
ତ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଯଦି କହିତ, ଯଦି ପ୍ରଶାସନ ଡାକିବ ଯିବେ କି ନାହିଁ ଆପଣ?
ଆଜ୍ଞା, ଆମେ ମାନେ ଶାନ୍ତିରେ ଅଛୁ, ଆମେ କେନ୍ସି ଜାଗାରେ ଅଶାନ୍ତି ନାଇଁ କରବା। ଆମର ଯେନ୍ କାର୍ଯ୍ୟକ୍ରମ ବି ହେବ ଆମେ ଶାନ୍ତିରେ ଆମେ କାର୍ଯ୍ୟକ୍ରମ କରୁଛୁ। ଯେନ୍ ମାନେ ଅଶାନ୍ତି କରିଛନ୍ ସମ୍ବଲପୁରରେ, ଯେନ୍ ମାନେ ବାରମ୍ବାର ହନୁମାନ ଜୟନ୍ତୀର ପ୍ରୟାସ କରୁଛନ୍, ଚେଷ୍ଟା କରୁଛନ୍ ଅଶାନ୍ତି କରବାର୍ ଲାଗି, ସେଟା ସମ୍ବଲପୁରର ଯେନ୍ ଲୋକମାନେ ଶାନ୍ତିପ୍ରିୟ ଲୋକମାନେ ଅଛନ୍ ସେଟାକୁ ଉତ୍ତେଜିତ କରବାର୍ ଲାଗି ଯେନ୍ ପ୍ରୟାସ କରୁଛନ୍ ସେଟାକୁ ଆମେ ନିନ୍ଦା କରୁଛୁ। ଯେନ୍ ମାନେ କରୁଛନ୍ ସେମାନେ ଶାନ୍ତି କମିଟିରେ ବସନ୍ ଆଉ ପୋଲିସ ପ୍ରଶାସନ ସେମାନଙ୍କ ଉପରେ ପଦକ୍ଷେପ ନଉନ୍।
ଯେତିକି
କାଣା କରବାର ଅଛି ସେଟା ସେମାନଙ୍କ ଉପରେ ପଦକ୍ଷେପ ନଉନ୍।
ପୋଲିସ ଯେତେ ଜଣ ଗିରଫ କରିଛି ବା ଅଟକ ରଖିଛି, ସେମାନଙ୍କ ସଂଖ୍ୟା କମ ସେତିକି ନା ଅଭିଯୁକ୍ତମାନଙ୍କ ସଂଖ୍ୟା ଆହୁରି ଅଧିକ?
ଆପଣ ଦେଖୁନ୍, ସେନେ ଶହ ଶହ ସଂଖ୍ୟାରେ ବାହାରି କରି ଲୋକମାନେ ପ୍ରତିକାର କରିଛନ୍। କିଏ ଠେଙ୍ଗା ଧରିଛେ, କିଏ ବାଡ଼ି ଧରିଛେ, କିଏ ବେସବଲ ବାଡ଼ି ଧରିଛେ, କିଏ ହକି ଷ୍ଟିକ୍ ଧରିଛେ, କିଏ ତଲୱାର ଧରିଛନ୍, ବୋମା ବି ଫୁଟିଛେ। ସେମାନଙ୍କ ପାଖେ ଜଣେ ଦୁଇ ଜଣ କହୁଛନ୍ ଗଲି ଭିତରେ ରିଭଲଭର ବି ବାହାର କରିଥିଲେ ସେମାନେ। ତ ବହୁତ କଥା ଅଛି, ସେଟା ପୋଲିସ ପ୍ରଶାସନର ଦାୟିତ୍ୱ ଅଛି।
ତ 144 ଧାରା ଲାଗଲା, ଇଣ୍ଟରନେଟ ସେବା ବି ବନ୍ଦ ହେଲା, ଫେର ଏଇଟାର ଗୋଟେ ବେଡି ଉପରେ ପଡ଼ିଲା, ଆପଣମାନେ ବନ୍ଦ ଡାକରା ବି ଦଉଛନ୍। ତ ଲୋକ ମାନେ
ଆପଣଙ୍କର କହିବାର ମତଲବ କ'ଣ ଆମେ ଚୁପଚାପ ବସିଦେମା କାଇଁ ସମସ୍ତେ? ଆମର କର୍ତ୍ତବ୍ୟ ଅଛେ, ଯେହେତୁ ଆମେ ଗୋଟେ ଆଜି ବି ଖୋଲିକରି କହୁଛେ, ହନୁମାନ ଜୟନ୍ତୀର ମୁଇଁ ପୂର୍ବତନ ସଭାପତି, ଆମେ ଜାଣିଛୁ କାଣା ପରିସ୍ଥିତି ହୁଏ ବୋଲିକିରି। ଆଉ ଆମେ ଚାହୁଁଛୁ ନିଶ୍ଚିତ ଭାବରେ ହନୁମାନ ଶୋଭାଯାତ୍ରା ବାହାରୁ, ସେଟା ଆମ ସମସ୍ତଙ୍କର ଗୋଟେ ସ୍ୱାଭିମାନର କଥା। ଆମର ଏଠି ସ୍ୱାର୍ଥ କିଛି ନୁହଁ, ଆମ ସ୍ୱାଭିମାନର କଥା, ଆମ ଧର୍ମର କଥା, ଆମ ବିଶ୍ୱାସର କଥା। ଏନ୍ତା ତ ନେଇ ହେଇପାରେ କି ସବୁବେଳେ କିଛି ଲୋକ ଯଦି ବି ପୁରା ମୁସଲିମ କମିଟିକୁ ବି କହିବା ଲାଗି ନେଇ ଚାହେବା, କିଛି ଯଦି ମୁସଲିମ ଗୁଣ୍ଡା ତତ୍ତ୍ୱ ଯେ ଲୋକମାନେ ଅଛନ୍ ସେମାନେ ବଦମାସି କରବେ, ତାର ଲାଗି ମୁଁ ହନୁମାନ ଜୟନ୍ତୀ ବନ୍ଦ କରିଦେବୁ?
ଏଇଟା ନାଇଁ ହେଇପାରେ। ନିଶ୍ଚିତ ଭାବରେ କାଲି ହନୁମାନ ଜୟନ୍ତୀ କରବାର ଲାଗି ମୋ ଚେଷ୍ଟା ପ୍ରୟାସ ରହିଛେ ଆଉ ଆମେ କରବୁ। ଧନ୍ୟବାଦ ସମସ୍ତଙ୍କୁ।
ବେସିକାଲି ଆମେ ଉଭୟ ଗ୍ରୁପରୁ ଦୁଇ ଜଣଙ୍କୁ ସମସ୍ତଙ୍କୁ ଡାକିଥିଲୁ, ସୋ that ଆମେ ଗୋଟେ ଡିସ୍କସନ୍ କରିବା କାଲିରୁ ପ୍ରିପାରେସନ୍ ପାଇଁ। ଆମେ ଉଭୟ ଗ୍ରୁପଙ୍କୁ କହିଛୁ ଯେ ସେମାନେ କୋଅର୍ଡିନେଟ୍ କରିବେ, ନିଜ ସାଥିରେ ମାନେ କୋଅର୍ଡିନେସନ୍ ରଖିବେ ଆଉ କିଛି ଏମିତି ଅସୁବିଧା ହେବନି ଆଉ ଶାନ୍ତି ଶୃଙ୍ଖଳାରେ ପୁରା ହନୁମାନ ଜୟନ୍ତୀ ପାଳନ କରାଯିବ।
ମ୍ୟାଡ଼ାମ, ଶାନ୍ତି ବୈଠକ ପରେ ଏମିତି ସ୍ଥିତି କାହିଁକି ଗତକାଲି ହେଇପାରିଲା? ପୂର୍ବରୁ ତ ଶାନ୍ତି ବୈଠକ ହେଇଥିଲା, ଗୋଟେ ସମାଧାନ ହେଇଥିଲା, ଠିକ ଭାବେ।
ସେ ଗୋଟେ ସ୍ପୋରାଡିକ୍ ଇନସିଡେଣ୍ଟ ହେଇଯାଏ ମଝିରେ ମଝିରେ ମଝିରେ, ସେଟା ବହୁତ ଦୁଃଖର କାରଣ ଥିଲା, କିନ୍ତୁ ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି ପୁରା। ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛି ସବୁ ଜାଗାରେ ଏବଂ କାଲି ବି ସଫିସିଏଣ୍ଟ ଫୋର୍ସ ରହିବ। ଆଉ ଆମର ଆଶା ଅଛି ଯେ ସବୁ ଆମ ନାଗରିକମାନେ ହିଁ ଆଗକୁ ଆସିକି ନିଜକୁ ସହଯୋଗ ଦେବେ।
ମ୍ୟାଡ଼ାମ, କାଲି ବନ୍ଦ।
ଶୋଭାଯାତ୍ରା ୟୁଜୁଆଲି ହେବ, ଯେମିତି ହୁଏ ଶୋଭାଯାତ୍ରାଟା?
ହବ, କିନ୍ତୁ କଥା ହେଲା ଯେ ସେଇଠି ଆମର ଫୋର୍ସ ଡିପ୍ଲୟମେଣ୍ଟ ସଫିସିଏଣ୍ଟ ଥିବ ଆଉ ସମସ୍ତେ ଆମେ ଆଲର୍ଟ ରହିବୁ।
144 ଲାଗୁ ରହିବ ନା କେମିତି କଣ?
ମ୍ୟାଡ଼ାମ, କାଲି ବନ୍ଦ ଡାକରା ଦିଆଯାଇଛି।
ଗୋଟେ ଆମେ ମଡିଫିକେସନ କରିବୁ ସେଇ ଅର୍ଡରକୁ, 144 ଅର୍ଡରକୁ ଫର ଦ ପ୍ରସେସନ ଓନ୍ଲି।
ମ୍ୟାଡ଼ାମ, ହନୁମାନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ମ୍ୟାଡ଼ାମ, କାଲି ବନ୍ଦ ଡାକରା ଦିଆଯାଇଛି 24 ଘଣ୍ଟା।
କାଲି ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି।
ସେଟା ଆମେ ଆସେସମେଣ୍ଟ କରିବୁ, ସେଟା ଆମେ ଆସେସମେଣ୍ଟ କରିନୁ ଏବେ ହେଲା।
ଆଜି 3ଟାରୁ ବନ୍ଦ ଡାକରା।
ହଉ, ଠିକ ଅଛି।